ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ। ଜୟ ନା କହିଲେ ମା?
ମୋ ନାଁ ସୁମନ ରଥ। ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟର ବଡ଼ବିଲ ଅଞ୍ଚଳରୁ, ମୋ ଶ୍ୱଶୁର ଘର ମୁଁ ସେଇଠୁ ଆସିଛି। ମୋ ବାପ ଘର ଯେଉଁଠୁକି ଆମ ରାଷ୍ଟ୍ରପତି ଏବେ ବର୍ତ୍ତମାନ ଅଛନ୍ତି, ରାଇରଙ୍ଗପୁର ଅଞ୍ଚଳରୁ ମୋ ବାପ ଘର ସେଇଠି ଆଜ୍ଞା। ଏଇ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ମୁଁ ତ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୋର ତେଲଲୁଣ ସଂସାର ଭିତରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରୁଛି। ମୋ ମୁହଁରେ ଭାଷା ନାହିଁ କି ଶବ୍ଦ ନାହିଁ ଯେ ଶବ୍ଦ ମାଧ୍ୟମରେ ମୁଁ ତାଙ୍କୁ ବ୍ୟକ୍ତ କରିପାରିବି। ତଥାପି ମୋର ଅନୁଭୂତିରୁ ପଦେ, ମୁଁ ଯେତେବେଳେ ମେଟ୍ରିକ ପାଠ ପଢ଼ୁଥିଲି ମୁଁ ଭଲ ପାଠ ପଢ଼ୁଥିଲି, କିନ୍ତୁ ମୋର +2 +3 କ୍ୟାରିୟରରେ ମୁଁ କେମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି ସେଇ ଏକା ଜଗା ମୋର ସାହା, ସେଇଟା ହିଁ ମୋର ଗୋଟେ ନିଜସ୍ୱ ଅନୁଭୂତି। ଦ୍ୱିତୀୟରେ ଯେତେବେଳେ ମୁଁ ମୋ ମ୍ୟାରେଜ୍ ପରେ ଯେତେବେଳେ ମୁଁ ମୋର ପୁତ୍ର ସନ୍ତାନକୁ ଜନ୍ମ ଦେଲି, ଯେତେବେଳେ ଡକ୍ଟର ତାକୁ ଅଲ୍ଟ୍ରାସାଉଣ୍ଡ କରିଥିଲେ, କହିଲେ ତମର ଝିଅଟେ ହେବ ବୋଲି, କିନ୍ତୁ ମୁଁ କହିଲି ଦୁନିଆର ସବୁଠୁ ବଡ଼ ଡକ୍ଟର ହେଉଛ ପ୍ରଭୁ ତମେ, ତମେ ଯଦି ଚାହିଁବ ନିଶ୍ଚୟ ମୋର ମନୋବାଞ୍ଛା ପୂର୍ଣ୍ଣ ହେବ। ଆଉ ସେଇଥିପାଇଁ ଭଗବାନ ମୋ କୋଳରେ ଗୋଟେ ପୁତ୍ର ସନ୍ତାନ ଦେଇଛନ୍ତି। ତାଙ୍କୁ ଶବ୍ଦ ମାଧ୍ୟମରେ ମୁଁ ବ୍ୟାଖ୍ୟା କରିପାରିବିନି ଆଜ୍ଞା। ମୁଁ ତାଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଅନୁଭବ କରୁଛି। ଆଉ ଗୋଟେ କଥା ହେଲା, ମୁଁ ଅତି ଛୋଟ ଅତି କ୍ଷୁଦ୍ର ଭକ୍ତଟେ। ପ୍ରତ୍ୟେକ ଭକ୍ତ କହନ୍ତି ମୁଁ ଖୁବ୍ ବଡ଼ ଭକ୍ତ, କିନ୍ତୁ ଅତି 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 ଛୋଟ, ଅତି ନିମ୍ନ, ଅତି ସୂକ୍ଷ୍ମ ମୋର ଭକ୍ତି ସମସ୍ତଙ୍କ ଭକ୍ତିଠାରୁ ନିୟତ। ମୁଁ ନିଜକୁ ଛୋଟ ବୋଲି ମନେ କରିବି, ନିମ୍ନ ସ୍ତରର ମନେ କରିବି। ଆଉ କ'ଣ ବା ତାଙ୍କୁ କହିବି? ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୁଁ ତାଙ୍କୁ ଅନୁଭବ କରୁଛି। ଗୋଟିଏ କଥା ବାର୍ତ୍ତା ଦେବା ପାଇଁ ଚାହେଁ ଯେ ଜୀବନରେ ଯଦି ସତ୍ୟ ତ କେବଳ ଜଗନ୍ନାଥ ହିଁ ସତ୍ୟ, ଆଉ ସବୁକିଛି ମିଛା। କାହିଁକି ସମସ୍ତେ ଆମେ ମାୟାବନ୍ଧନରେ ବାନ୍ଧି ହେଇ ରହିଛେ। ସ୍ୱାମୀ, ପୁତ୍ର, ସ୍ତ୍ରୀ ସମସ୍ତେ ଗୋଟେ ବନ୍ଧନ, ସ୍ୱାର୍ଥର ବନ୍ଧନରେ ବାନ୍ଧି ହେଇ ରହିଛେ। ଏକା ଏମିତି ଏକ ବନ୍ଧୁ ଯିଏ ଜଗନ୍ନାଥ, ସିଏ ବାପା, ସିଏ ମା, ସିଏ ଭାଇ, ସିଏ ବନ୍ଧୁ, ସିଏ ସବୁକିଛି। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା, ଜଗତ ମିଥ୍ୟା ହେଇପାରେ କିନ୍ତୁ ଜଗନ୍ନାଥ ହିଁ ସତ୍ୟ। ଜୟ ଜଗନ୍ନାଥ।
ଜଗତ ମିଥ୍ୟା ହେଇପାରେ, ଜଗନ୍ନାଥ ହିଁ ସତ୍ୟ। ଆପଣ ପାଠ ପଢ଼ା ବେଳେ ମହାପ୍ରଭୁ ସତ୍ୟ ବୋଲି ଅନୁଭବ କଲେ
ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛି ଆଜ୍ଞା, ପ୍ରତି
ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ। ଆଉ ଗୋଟିଏ କ'ଣ କହିଲେ?
ସେ ହିଁ ସତ୍ୟ, ସେ ହିଁ
କେମିତି ଆଉ କ'ଣ ସତ୍ୟ? ଗୋଟିଏ ତ ଡକ୍ଟର କହିଦେଲେ, ସେ ତ ସେଇଟା ଗୋଟେ ମ୍ୟାଟର ବି ନୁହେଁ ଆପଣ ଭକ୍ତ ଅନୁଭୂତିର ଅନୁଭବର, କାରଣ ଯାହା ତ ହେଲେ ପ୍ରଥମ ସନ୍ତାନ ସିଏ ହିଁ ଆମର ସବୁଠାରୁ ଶ୍ରେଷ୍ଠ ସେ। ତେଣୁ ଏଇଟା ଗୋଟେ। ଆଉ ଆପଣ ଜୀବନ କାଳ ଭିତରେ ଆଜି ପର୍ଯ୍ୟନ୍ତ କ'ଣ ଅନୁଭବ କରିଛନ୍ତି?
ଜୀବନ କାଳ ବେଳେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି। ଯେମିତି ମୋ ସ୍ୱାମୀଙ୍କର 2 ବର୍ଷ ହେଲା ଗୋଟେ ବିରାଟ ବଡ଼, ମାନେ ସେ ରାସ୍ତାରୁ ଆସୁଥିଲେ ଦୋକାନରୁ, ସେ ଅଜ୍ଞାନ ହେଇକି ପଡ଼ି ରହିଥିଲେ। କିଛି ଅଜଣା ଲୋକ ତାଙ୍କୁ ଆଣିକି ମୋ ଘର ପାଖକୁ ପହଞ୍ଚେଇଲେ। ତାପରେ ସେମାନଙ୍କୁ ମୁଁ ଜଣା ବି ନାହିଁ ଯେ ସେମାନେ କେଉଁ ଲୋକ ଥିଲେ, କେଉଁଠିକାର, କିଛି ଅତାପତା ପାଇନି। ସେଇ ପ୍ରଭୁ ହିଁ ତାଙ୍କୁ ରକ୍ଷା କରିଛନ୍ତି। ମୁଁ ଜୀବନରେ ଯାହା କିଛି ପାଇଛି ପ୍ରତ୍ୟେକଟି ତାଙ୍କରି ଦାନ ଆଜ୍ଞା। ତାଙ୍କୁ ଶବ୍ଦ ମାଧ୍ୟମରେ ମୁଁ ବ୍ୟକ୍ତ କରିପାରିବି ନାହିଁ, ମୋ ପାଖରେ ଭାଷା କମ୍ ପଡ଼ିଯିବ ତାଙ୍କୁ। ଆମେ ସବୁବେଳେ ତାଙ୍କୁ ଅନୁଭବ କରିଛୁ, ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୁଁ ତାଙ୍କୁ ଅନୁଭବ କରିଛି। ଏଇଟା ହିଁ ମୋର ଅନୁଭୂତି।
ଏ ଜୀବନ ଯୌବନ ସବୁ ସିନା ତୁମ ଦାନ। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି
ପ୍ରତ୍ୟେକ ଦିନ, ଆଉ ଯେତେବେଳେ ବି ସମୟ ମିଳେ ମୋବାଇଲ ଜରିଆରେ ମୁଁ ସବୁବେଳେ, ସେଇଟା ହିଁ ଏବେ ମୋର ଗୋଟେ ନିଶା ଆଉ ଆଶା ପାଲଟି ଯାଇଛି, ଭଲ ପାଇବା। ଜୟ ଜଗନ୍ନାଥ ଟିଭିକୁ ଅନେକ ଅନେକ ଧନ୍ୟବାଦ, ସମସ୍ତଙ୍କ ଘରେ ପହଞ୍ଚେଇ ପାରିବା ଥିବାରୁ ଅନେକ ଅଶେଷ ଧନ୍ୟବାଦ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହାତ ତଳକୁ କଲେ, ହାତ ତଳକୁ କରନ୍ତୁ।
ଆଜ୍ଞା,
ନା କୁହନ୍ତୁ,
ବିଷ୍ଣୁ ପ୍ରସାଦ ନାୟକ, ବ୍ରହ୍ମପୁର ଆସିଛି
କ'ଣ ରହିଛି ଅନୁଭୂତି ଆଜ୍ଞା?
ଆଜ୍ଞା। ଜଗନ୍ନାଥଙ୍କ ଉପରେ ତ ଗୁଡ଼ାଏ ଅନୁଭୂତି ଅଛି ମୋ ଜୀବନ କାଳ ଭିତରେ। ଆଜି ମୋତେ 61 ବର୍ଷ ହେଲାଣି, 61 ଭିତରେ ତ ଗୁଡ଼ାଏ ଅନୁଭୂତି ଅଛି। ଆଉ ଅନୁଭୂତି କହିଲେ ତ ସାର୍ ସାଗର ପ୍ରତି ଅନୁଭୂତି ଅଛି, କିନ୍ତୁ ମୁଖ୍ୟ ଅନୁଭୂତି ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋର ପରିବାର ଆନନ୍ଦରେ ଚାଲିଛି। ଆଉ ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କର ଅନୁଭବ କରୁଛି।
ଆଉ ସେ ହିଁ ମୋର।
କ'ଣ ଅନୁଭବ କରୁଛନ୍ତି ପ୍ରତି ମୁହୂର୍ତ୍ତରେ? ଗୋଟିଏ ମୁହୂର୍ତ୍ତର କଥା କହିଲେ।
ଆଜ୍ଞା, ଜୀବନରେ ଯେତେବେଳେ ମୋତେ ଦୁଃଖ ଆସିଯାଏ, ଘୋର ବିପଦ ଆସିଯାଏ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରେ।
କ'ଣ ଦୁଃଖ ଘୋର ବିପଦ ଆସିଥିଲା, ମହାପ୍ରଭୁ ଉଦ୍ଧାର କଲେ?
ଆଜ୍ଞା, ଏମିତି ଗୋଟେ ଜୀବନରେ 10 ବର୍ଷ 8 ବର୍ଷ ତଳେ ଦୁଃଖ ଆସିଥିଲା, ଯେଉଁଟାକି ଜୀବନ ସହିତ ମୋତେ ବୋଲେ ମୁଁ ଭୟଙ୍କର ଭାବରେ ଅସୁସ୍ଥ ହୋଇପଡ଼ିଲି। ସେ ଅସୁସ୍ଥ ସମୟରେ ମୁଁ କେବଳ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିଲି, ଆଉ ସେ ଜଗନ୍ନାଥଙ୍କର ଆଶୀର୍ବାଦରେ ହିଁ ମୁଁ ସମ୍ପୂର୍ଣ୍ଣ ରୂପରେ ଭଲ ହେଲି। ବର୍ତ୍ତମାନ ଆଜି ଜଗନ୍ନାଥଙ୍କ ମନ୍ଦିର ଆଗରେ ଠିଆ ହେଇଛି କେବଳ ସେ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଏମିତି ଗୋଟେ ଭୟଙ୍କର ବେମାରୀ ଆସିଯାଇଥିଲା ଶରୀରକୁ, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଭୟଙ୍କର ବେମାରୀ ମଧ୍ୟ ମୋ ଶରୀରରୁ ପଳେଇଗଲା। ଆଉ ବର୍ତ୍ତମାନ ମୁଁ ଜଗନ୍ନାଥଙ୍କର ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କ ଅନୁଭବ କରୁଛି ଯେ ମୋ ଭଗବାନ ମୋ ପାଖାପାଖି ଅଛନ୍ତି।
କେବେର କଥା ଇଏ?
2018 ମସିହା, 2018 ମସିହାରେ ଏମିତି ଗୋଟେ ଶରୀର ଗୋଟେ ଭୟଙ୍କର ବେମାରୀ ଆସିଯାଇଥିଲା। ଏମିତି ନାଜୋଫାରିଞ୍ଜିଆଲ କାର୍ସିନୋମା ଗୋଟେ ହେଇଯାଇଥିଲା, ଯେଉଁଟାକି ଯେଉଁଟାକି ବମ୍ବେ ଯିବାକୁ ପଡ଼ିଲା। ଆଉ ବମ୍ବେରେ ମୁଁ ରହିଲି। କେବଳ ସେଇ ସମୟ ରଥଯାତ୍ରା ଚାଲିଥାଏ, 2018 ମସିହା ରଥଯାତ୍ରାରେ ମୋ ଘରେ ମୁଁ ସମସ୍ତେ ମୁଁ କହିଲି, ମୁଁ ଏଠାରୁ ଯିବି ଆଉ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। ସେମିତି ମୁଁ ବମ୍ବେରୁ ଫେରିଲି। ଫେରି ଆସିଲା ପରେ ସେ ଅସୁସ୍ଥ ଶରୀରରେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଆସିଥିଲି ଆଉ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିଛି। ଆଜ୍ଞା, ମୁଁ ପିଲାଦିନରୁ ଜଗନ୍ନାଥ ଭକ୍ତ। ମୋ ଗାଁ ହେଉଛି, ନିଜ ଗାଁ ହେଉଛି ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିରେ ଆପଣ ଜାଣିଥିବେ ଗୋଟେ ବିରାଟ ଜଗନ୍ନାଥ ମନ୍ଦିର ଅଛି। ଆଉ ସେ ଜଗନ୍ନାଥଙ୍କର ଷ୍ଟୁଡେଣ୍ଟ କ୍ୟାରିୟରରୁ ହିଁ ମୁଁ ଜଗନ୍ନାଥଙ୍କ ପାଖରେ ଯାଏ। ଆଉ ଜଗନ୍ନାଥଙ୍କ ପ୍ରତି ମୋ ବାଲ୍ୟ ଦିନରୁ, ପିଲାଦିନରୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ନାଇଁ, ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଏତିକି, ଯେହେତୁ ମୁଁ ଗୋଟେ ବୟସ୍କ ବ୍ୟକ୍ତି, ଜାଣିବାକୁ ସମସ୍ତଙ୍କୁ କହିବାକୁ ଚାହୁଁଛି, କେବେ ନିରାଶ, ଜୀବନରେ ନିରାଶ ହୁଅନ୍ତୁନି। ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ହେଉଛି, ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଏକ ପରୀକ୍ଷାର ମୁହୂର୍ତ୍ତ। ଆଉ ସେ ପରୀକ୍ଷା ମୁହୂର୍ତ୍ତ ସମୟରେ ଯଦି କିଛି ଘଡ଼ିସନ୍ଧି ମୁହୂର୍ତ୍ତ ପଳାସେ, ଜୀବନରେ କିଛି ଅନ୍ଧକାର ଘଟିଯାଏ, ଚାରିଆଡ଼େ ସବୁ ବିପଦ ଘଟିଯାଏ, ସେ ସମୟରେ ଆପଣ କେବଳ ସେଇ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ସେ ହିଁ ନିଶ୍ଚୟ ରକ୍ଷା ଆସିଲା। କାହିଁକି ନା ସେ ଭାବର ଠାକୁର, ସେ ହେଉଛନ୍ତି ଭାବଗ୍ରାହୀ। ତାଙ୍କ ନାଁ ହେଉଛି ଭାବଗ୍ରାହୀ। ଯେମିତି ବଳରାମ ଦାସ ସମୁଦ୍ର କୂଳରେ ଗୋଟେ ବାଲି ରଥ କରିଦେଲେ ଆଉ ଭାବରେ ଭଗବାନଙ୍କୁ ଡାକିଦେଲେ, ଭଗବାନ ମଧ୍ୟ ଭାବରେ ସେ ରଥକୁ ପଳେଇଲେ। ରଥ 3 ଦିନ କାଳ ରଥ ବଡ଼ଦାଣ୍ଡରେ ଗଡ଼ିଲାନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଯେଉଁଦିନ ଆପଣ ଷ୍ଟାର୍ଟ ହେଲା, ସେଇଦିନଠୁ ଆମର ସକାଳୁ ଘରେ 7ଟା ବେଳୁ ଷ୍ଟାର୍ଟ ହେବ। ଆଜ୍ଞା, ମୋ ଘରେ ଗୋଟେ ମାନସିକ ବିକାରଗ୍ରସ୍ତ ଝିଅ ଗୋଟେ ଅଛି। ଆଉ ସେ ଝିଅ ମଧ୍ୟ ଜଗନ୍ନାଥ ଟିଭିରେ ଏତେ ତାର ଇଏ ଆକୃଷ୍ଟ ହେଇଗଲାଣି, ସେ ଝିଅ ଜଗନ୍ନାଥ ଟିଭି ଦେଖିଲେ ହିଁ ସେ ଝିଅ ଯାଉଛି, ସବୁ ଇଏ ଦେଖୁଛି ଜଗନ୍ନାଥ। ଆମେ ମଧ୍ୟ ଆଜ୍ଞା ଜଗନ୍ନାଥ ଟିଭିର ସବୁ ଆଳତି ଆଉ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ଟିଭି ଆମେ ଆମ ପରିବାର ଏନ୍ଜୟ କରୁଛୁ। ଆଜ୍ଞା, ମୁଁ 15 ଦିନ ହେଲା ପୁରୀ ଆଇକି ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଏଠି ମୋ ନିଜ ବସା ଘର ନେଇଛି। ଆଉ ମୁଁ 15 ଦିନ ହେଲା ଆସିଛି, ମୋ ଝିଅ ମଧ୍ୟ ଆସିଛି। ପ୍ରତିଦିନ ଆମେ ଆସୁଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଜ୍ଞା, ଗୋଟେ ମିରାକଲ୍ କହିଦେବି, 4 ଦିନ ତଳେ ହେଲା। ମୋର ମାନସିକ ବିକାରଗ୍ରସ୍ତ ଝିଅକୁ ଧରି ମୁଁ ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ। ହଠାତ୍ ଜଗନ୍ନାଥଙ୍କର କ'ଣ ହେଲା ମୋ ପରିବାର ପ୍ରତି, ଜଗନ୍ନାଥ ମୋତେ ଡାକିଦେଲେ, ହଁ, ଜଗନ୍ନାଥ ମୋତେ ଡାକିଦେଲେ, ତୁ ଆସେ, ମୋତେ ମୁଁ ଗର୍ଭଗୃହରେ ଦର୍ଶନ ଚାଲିଛି, ତୁ ଆ ମୋତେ ଦର୍ଶନ କରିବୁ। ଆଜ୍ଞା, ମୁଁ ସଙ୍ଗେ ସଙ୍ଗେ ମୁଁ ଚାଲିଲି। ଆଉ ସେଠି ଥିବା ପୋଲିସ ମଧ୍ୟ, ଯେହେତୁ ଝିଅଟା ମାନସିକ ବିକାର, ସେମାନେ ଛାଡ଼ିଦେଲେ। ଆମେ ଭିତରୁ ଗର୍ଭଗୃହ ଭିତରକୁ ଗଲୁ, ଜଗନ୍ନାଥଙ୍କର ଆଳତି ଦେଖିଲୁ। ଆଉ ଜଗନ୍ନାଥଙ୍କ ପାଖରେ ହାତ ଟେକିଦେଲି, ହେ ପ୍ରଭୁ, ତୁ ଦେଇଛୁ ଏଇ ମାନସିକ ବିକାରଗ୍ରସ୍ତ ଝିଅଟା, ତୁ ହିଁ ଦେଇଛୁ, ତୁ ହିଁ ତାକୁ ସମ୍ଭାଳିବୁ। ଆଉ ଜୀବନରେ କିଛି ନାହିଁ, ଘୋର ପରୀକ୍ଷା ଉପରେ ପରୀକ୍ଷା ମୋର ଚାଲିଛି ଜୀବନରେ, କିନ୍ତୁ ପ୍ରତ୍ୟେକ ପରୀକ୍ଷା ମୁଁ ଦୃଢ଼ତା ସହିତ କହୁଛି, ସେ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ରମେଶ ଚନ୍ଦ୍ର ରାଉତ, ମୁଁ ଯାଜପୁରରୁ ଆସିଛି। 2021 ମସିହାରେ ମହାପ୍ରଭୁଙ୍କ ଉପରେ ମୋର ବହୁତ ବଡ଼ ବିଶ୍ୱାସ ଆସିଗଲା। ମୋ ପୁଅର ପ୍ରଥମ ଜନ୍ମରେ ତାର ଦେହ ବହୁତ ଖରାପ ହୋଇଥିଲା। ତାକୁ କଟକ ଶିଶୁ ଭବନ ନେଇକି ଯାଇଥିଲି। ସେଠି 15 ଦିନ କାଳ ରହିଲା ଭିତରେ ମୁଁ ମହାପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରୁଥିଲି, ପ୍ରଭୁ ମୋ ପିଲାଟିକୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ତାକୁ ଭଲ କରିଦିଅନ୍ତୁ। ଆଉ ସେଇଦିନଠୁ ମହାପ୍ରଭୁଙ୍କ ଉପରେ ମୋର ବହୁତ ଆଶା ଓ ଭରସା। ସେ ସବୁ କାମକୁ ସହଜ କରିଦିଅନ୍ତି, ସବୁ ବିପଦରୁ ଉଦ୍ଧାର କରନ୍ତି। ଜୟ ଜଗନ୍ନାଥ।
ମହାପ୍ରଭୁ ସବୁ ବିପଦରୁ ଉଦ୍ଧାର କରିଦିଅନ୍ତି। କେବେଠାରୁ, କେବେର କଥା କହୁଛନ୍ତି?
2021 ମସିହା।
2021 ମସିହା, ନାଇଁ କି? ଇଏ ଗୋଟେ ବଡ଼ ଅନୁଭବର କଥା ଆସିଲା। ତେବେ କ'ଣ କରନ୍ତି ଆପଣ?
ମୁଁ ପ୍ରକୃତରେ ଗାଡ଼ି ଡ୍ରାଇଭିଂ କରେ। ଆଉ ଗୋଟେ।
ଡ୍ରାଇଭିଂ କର? ମୋତେ କାହିଁ ଲାଗୁନି ତ।
ଆଜ୍ଞା, ମୁଁ ଗାଡ଼ି ଚଲାଏ।
ଗାଡ଼ି ଚଲାଅ? କେଉଁ ଗାଡ଼ି ଚଲାଅ?
ଫୋର୍ ହ୍ୱିଲର୍ ଚଲାଏ।
ଫୋର୍ ହ୍ୱିଲର୍ ଚଲାଅ? ନାଇଁ, ଭଲ ଡ୍ରାଇଭର ଜଣେ, ଶାନ୍ତ ଶିଷ୍ଟ ସିଧା ସାଧା ଲୋକ। ଯାହା ହଉ। ତେବେ କେତେ ବର୍ଷ ହେଲାଣି ଗାଡ଼ି ଚଲେଇବା?
ମୋର ହେଇଗଲାଣି 20 ବର୍ଷ ହେଇଗଲାଣି ଡ୍ରାଇଭିଂ ଲାଇନ୍ରେ।
20 ବର୍ଷ ଡ୍ରାଇଭିଂ ଲାଇନରେ। ଘର କୋଉଠି କହିଲେ?
ଯାଜପୁର।
ଯାଜପୁର। କୁଆଡ଼େ କୁଆଡ଼େ ସବୁ ଗାଡ଼ି ନେଇକି ଯାଇଛ?
ଦୂର ବାଟ ଯାଇଛି କୋରାପୁଟ ଆଉ ବଲାଙ୍ଗୀର, ସମ୍ବଲପୁର।
ସବୁଠୁ ଦୂର ବାଟ କୋଉଠିକି ଯାଇଛ?
ନାଇଁ, ମୁଁ ଏତିକି ଯାଇଛି, ଆଉ ଦୂର ବାଟ ବେଶୀ ଯାଇନି। କୋରାପୁଟ, ଜୟପୁର।
ମାନେ ଘାଟି ଏରିଆ ଡ୍ରାଇଭର।
ଆଜ୍ଞା, ନାଇଁ, କାମ ପଡ଼ିଲେ ଯାଏ।
କାମ ପଡ଼ିଲେ ଘାଟିରେ ଚଲେଇବା ଆଉ ସେଇଭଳିଆ ଭଲ ଡ୍ରାଇଭର, 20 ବର୍ଷର ଅଭିଜ୍ଞତା, ଆଉ ଘାଟି ଡ୍ରାଇଭର ନମ୍ବର 1 ଡ୍ରାଇଭର। ଆଉ କ'ଣ ଘାଟିରେ ଚଲେଇବା ସହଜ କଥା ନୁହେଁ ଯେ। ରାୟଗଡ଼ା ଘାଟି 20 କିଲୋମିଟର ନାଇଁ କି?
ଆଜ୍ଞା।
ଆଚ୍ଛା ହଉ, ଗାଡ଼ି ଚଲେଇବା ଭିତରେ କେବେ ମହାପ୍ରଭୁଙ୍କୁ କିଛି ଅନୁଭବ କରିବାକୁ ପଡ଼ିଛି? ଅନୁଭବ କରିଛ? କ'ଣ କରିଛ କହିଲ?
ଥରରେ ରାତିରେ ଡ୍ରାଇଭିଂ କଲାବେଳେ ମୋତେ ବହୁତ ଜୋରସରେ ନିଦ ଲାଗୁଥିଲା। ମୁଁ ଭାବିଲି ମୁଁ ଆଜି ଘରେ କେମିତି ପହଞ୍ଚିବି। ସେଥିପାଇଁ ମହାପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ମୋତେ ନେଇକି ଘରେ କେମିତି କ'ଣ ପହଞ୍ଚେଇ ଦିଅନ୍ତୁ, ମୋତେ ତ ନିଦ ଲାଗୁଛି, ମୋତେ କେମିତି ନିଦ ନ ଲାଗିବ। ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ସେଦିନ ରାତିରେ ସ୍ମରଣ କରି କେମିତି ପହଞ୍ଚିଗଲି ଘରେ ମୁଁ ବି ଜାଣିପାରିଲିନି। ମୋତେ ଏତେ ନିଦ ଲାଗୁଥିଲା, ମୁଁ ଯେ କେମିତି ଘରେ ପହଞ୍ଚିଲି, ମୁଁ କେବେ ବାଟରେ ବି ଗାଡ଼ି ରଖିକି ମୁହଁ ଧୋଇ ହେଇନି, କିନ୍ତୁ ଘରେ ପହଞ୍ଚିଗଲି।
ଏକୁଟିଆ ଥିଲ ନା ଥିଲେ ପାସେଞ୍ଜର ଥିଲେ, କିଏ ଯାତ୍ରୀ ଥିଲେ?
ଆଜ୍ଞା।
ଥିଲେ ଲୋକ ଥିଲେ?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ସେ ସମସ୍ତଙ୍କ ଦୁଃଖ ବୁଝିବେ। ତେଣୁକରି ତାଙ୍କ ଉପରେ ସବୁବେଳେ ଆପଣଙ୍କର ଭରସା ରହିବା ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ସମୟ ମିଳିଲେ ଦେଖେ, ସବୁବେଳେ ତ ଦେଖିପାରେନି। ମୋବାଇଲରେ ଦେଖେ, ଟିଭିରେ କେତେବେଳେ କେମିତି ଦେଖେ, ସବୁବେଳେ ଦେଖିପାରେନି ସମୟ ଅଭାବରୁ।
ସମୟ ମିଳେନି। ଆମର ଗୋଟେ 91.9 FM ଅଛି, ଲଗେଇ ଦଉନା ଗଲା ଗାଡ଼ିରେ ସଦାବେଳେ ଶୁଣୁଥିବ।
ଆଜ୍ଞା, ହଁ ଅଛି ଆଜ୍ଞା, ଅଛି ଆଜ୍ଞା, କିନ୍ତୁ ଆମେ ଭଜନ ବେଶୀ ଲଗାଉ।
ହଁ, ହଉ ଠିକ୍ ଅଛି, ଭଜନ ଲଗାନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭଜନ ମୋବାଇଲରେ ଲଗେଇ ଦେଇ କନେକ୍ଟ କରିଦେବେ ଆଉ କ'ଣ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ନାଁ କହିଲେ?
ଅରୁନ୍ଧତୀ ସାହୁ, ଯାଜପୁରରୁ ଆସିଛି ମୁଁ।
କ'ଣ ରହିଛି ଅନୁଭୂତି କୁହ?
ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପ ଚତୁର୍ଦ୍ଧାମୂର୍ତ୍ତି ନମ। ଜୟ ଜଗନ୍ନାଥ ସ୍ୱାମୀ। ମୋର ଅନୁଭୂତି ବହୁତ ଅନୁଭୂତି ଅଛି। 2001 ମସିହା ସାନ ଝିଅର ପୁରା ଦେହ ଖରାପ ଥିଲା। ଡକ୍ଟରମାନେ ସମସ୍ତେ ମନା କରିଦେଲେ, କହିଲେ ଇଏ ପିଲା ଆଉ ହେବନି, ବଞ୍ଚିବନି ଆଉ। ତେଣୁ ବହୁତ ଦୁଃଖରେ ମୁଁ କାନ୍ଦିଲି। ମୁଁ କହିଲି ଭଗବାନ ଦେଲେ ମୋତେ କାହିଁକି ଏପରି ନେଇଛି ମୋ ଝିଅଟାକୁ। ତେଣୁ ଡାକି ଡାକି ବହୁତ ଡକ୍ଟରମାନଙ୍କୁ ରିକ୍ୱେଷ୍ଟ କଲି। ସେ ଡକ୍ଟରମାନେ ବହୁତ କହିଲେ ଯାହା ହଉ ନା ପିଲାଟା ଆସ୍ତେ ଆସ୍ତେ ସୁସ୍ଥ ମାନେ ଭଲ ଟିକେ ହେଇଗଲା, ଆସ୍ତେ ଆସ୍ତେ ଟିକେ ଉନ୍ନତି କଲା। 8 ଦିନ ରଖିଦେଲି, ଆସ୍ତେ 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 ଟିକେ ଡେଭଲପ୍ କଲା। ଝିଅଟା ଇମ୍ପ୍ରୁଭ୍ ହେଲା ପରେ ମୁଁ ତାକୁ ଘରକୁ ଆଣିକି ଆସିଲି। ବର୍ତ୍ତମାନ ସେ ଝିଅ ବାହା ହେଇ ତାର ଝିଅଟିଏ ହେଲାଣି। ଇଣ୍ଡିଆ ବାହାରେ ସେ ଝିଅ ବାହାଘର ହେଇଛି। ମାନେ ଏମିତି ଦୁଃଖ ମାନେ ଭଗବାନଙ୍କୁ ଦେଇଥିଲେ, ମୋତେ ଭଲ କରିଦେଲେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଧନ୍ୟବାଦ ଜୟ ଜଗନ୍ନାଥ ଟିଭିକି। ସକାଳୁ ଉଠି ଆଗେ ଜୟ ଜଗନ୍ନାଥ ଟିଭି ଲଗାଏ। ମୁଁ ସବୁବେଳେ ଉଠିଲା ମାନେ ମୁଁ ଜୟ ଜଗନ୍ନାଥ ଦେଖେ। ଯିଏ ଯେଉଁ ଟିଭି ଲଗାଏ ମୁଁ ଚାଲେ ବିଶ୍ୱାସ କରେନା। ମୁଁ କହିବି ମୋର ଜଗନ୍ନାଥ ହେଲେ ମେନ୍। ମୁଁ ସବୁବେଳେ ଦେଖେ। ଛୋଟ କାହ୍ନାକୁ ମୁଁ ପୂଜା କରେ। ଡାକି ଡାକି ମୋତେ କାହ୍ନା ବୃନ୍ଦାବନ ନେଇଯାଇଥିଲେ। ପୁଣି ଏବେ ଯାଇଥିଲି କାଲି 8 ଦିନ ହେଲା ଅଯୋଧ୍ୟା ଯାଇଥିଲି। ଅଯୋଧ୍ୟାରେ ରହିଲି, ସେ ରାମକୁ ହିଁ ଦେଖିଲି।
ଏ ମା, ତମ ପାଖେ ପଇସା ଅଛି, ତମେ ଅଯୋଧ୍ୟା ଗଲ, ମଥୁରା ଗଲ, ବୃନ୍ଦାବନ ଗଲ, ସବୁ। ଆମ ପାଖେ ପଇସା ନାହିଁ, ଆମେ କୁଆଡ଼େ ଯିବୁ କହିଲ? କ'ଣ ଅନୁଭବ କଲ ଯାଇକିରି କୁହ, କ'ଣ ଅନୁଭୂତି ଅଛି କ'ଣ? ତମେ ଦେଖିଲ ସବୁ ଠିକ ଅଛି, ଅଯୋଧ୍ୟା ଗଲ, ମଥୁରା ଗଲ, ବୃନ୍ଦାବନ ଗଲ, କାଶୀ ଗଲ, ସବୁ ଆସିଲ। ମା, ଜୀବନ କାଳ ଭିତରେ ଯୋଉ କଥାଟି କହିଲ, ଯୋଉ ଛୁଆଟି କଥା କହିଲ, ଇଏ କେବେର ଘଟଣା ଥିଲା?
ଏ 2001 ମସିହାର।
2001 ମସିହାରେ। ଇଏ ଗୋଟେ ଭଲ ଅନୁଭବ, ମହାପ୍ରଭୁ ବହୁତ ଗୋଟେ ଉଦ୍ଧାର କଲେ ନାଇଁ କି? ଆଚ୍ଛା, ତାପରେ କ'ଣ କେବେ ତାପରେ କ'ଣ କେବେ ଅନୁଭବ କରିଛ, କ'ଣ ଅନୁଭୂତି ଅଛି, ମହାପ୍ରଭୁ କ'ଣ ଅନୁଭବ କରିଛ ସେ କଥା।
ମହାପ୍ରଭୁ ସବୁବେଳେ ମୋ ସ୍ୱପ୍ନରେ ବି ସେ ଆସୁଛନ୍ତି।
ଜଗନ୍ନାଥ ଶୋଇଥିଲି ବି ଉଠେଇଛନ୍ତି ମୋତେ, ସବୁବେଳେ ଦେଖା ଦେଉଛନ୍ତି ମୋ ଆଖି ଆଗରେ, ସବୁବେଳେ ସେ ନାଚୁଛନ୍ତି। ମୁଁ ଯେତେବେଳେ ବି ଚାହିଁଛି, ମୁଁ କହିବା କଥା କ'ଣ କି, ମୁଁ ଚାହିଁଥିଲି ଆସିବି କି ନାହିଁ ପୁରୀ, ତେଣୁ ମୋତେ ସେ ଟାଣି ଆଣିଲେ।
କାଇଁ ଏମିତି କ'ଣ ଅସୁବିଧା ହେଲା ପୁରୀ ଆସିପାରିବେନି ବୋଲି ଭାବୁଥିଲେ?
ଘରକୁ ପଳେଇବୁ, ସବୁ ସାଙ୍ଗ ହେଇ ଭଉଣୀମାନେ ଯାଇଥିଲୁ। ସେ କହିଲେ ଯେ ଚାଲ ଘରକୁ ପଳେଇବା। ମୁଁ କହିଲି ନା, ମୁଁ ଟିକେ ପୁରୀରେ ଦେଖିବି, ଠାକୁରଙ୍କୁ ଦର୍ଶନ କରିକି ଯିବି। ତେଣୁକରି ଆସିଲି। କାଲି ଭିଡ଼ ଭିତରେ ବହୁତ ଗେଞ୍ଜରେ ମୁଁ ଦେଖିପାରିଲିନି, ଭଲସେ ଦେଖିଲି, କିନ୍ତୁ ଏତେ ମାନେ ଦେଖିପାରିଲିନି। ଠାକୁରଙ୍କୁ ଡାକି ଡାକି ସକାଳୁ ଆସି ଭୋରୁ ଦେଖିକିରି ଭଲରେ ଦର୍ଶନ ମୋର ହେଇଗଲା। ମାନେ ଏତେ ଖୁସି ଲାଗୁଛି ମୋତେ ଆଜି, ବହୁତ ଆନନ୍ଦ ଲାଗୁଛି ଠାକୁରଙ୍କ ଲାଗି। ଆଉ ଜଗନ୍ନାଥ ମୋତେ ଡାକି ଡାକି ମୋତେ ବହୁତ ପୁଅଟିଏ ବି ଡାକି ଡାକି ସାନ ଝିଅର ଗୋଟେ ପୁଅଟିଏ ହେଇଛି, ବଡ଼ ଝିଅର ବି ପୁଅଟିଏ ହେଇଛି। ବହୁତ ଅନୁଭୂତି। ମୁଁ ଡୋରି ବାନ୍ଧୁଛି, ସବୁ ମୋତେ ଯାହା ମୋର ମନ ଇଚ୍ଛା ପୂର୍ଣ୍ଣ ସେ କରୁଛନ୍ତି। ମାନେ ଏତେ ଭଗବାନ ମାନେ ଧନ୍ୟବାଦ। ମୋ ଜୀବନରେ ବହୁତ ଦୁଃଖରେ ସେ ମୋତେ ସବୁବେଳେ ଜଗିଛନ୍ତି। କରେ କରେ ହିଁ ମୋ କାହ୍ନା ଅଛନ୍ତି। ଦୁଇ ଭାଇଆକ ଆସି ମୋ ଉପରେ ବି ଶୋଇକି ଖେଳିଛନ୍ତି। ଏତେ ଦୁଃଖରେ ମାନେ ମୋତେ ସେ ଡାକିଲେ ବେଳେ ସେ ଜବାବ ଦେଇଛନ୍ତି। ତାଙ୍କୁ ଧନ୍ୟବାଦ, ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିକି। ଆଉ ସଂସାର ସମସ୍ତେ ସକାଳୁ ଉଠି ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥର ବିଶ୍ୱାସ ରଖନ୍ତୁ। ଦାସିଆ ବାଉରୀ ହାତରୁ ସେ ନଡ଼ିଆ ବି ନେଇଯାଇଥିଲେ, ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଯାଇଥିଲେ, ଭକ୍ତ ସାରଳା ବାବା ରଥ ବି ରଖିଦେଇଥିଲେ।
ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ ନାଇଁ?
ମୁଁ ସବୁବେଳେ ଜଗନ୍ନାଥ ଦେଖେ, ଟିଭିରେ ବି ଆପଣଙ୍କୁ ଦେଖେ, ମୁଁ ମୋତେ ଖୁସି ଲାଗେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଆମେ ଭୋଗ ଆଳତି ଦର୍ଶନ କରିବା, ଆଉ ଭୋଗ ଆଳତି ଦର୍ଶନ ସହିତ ସୁନ୍ଦର ଭୋଗ ଆଳତି ଭଜନ ଶ୍ରବଣ କରିବା। ତାପରେ ପୁଣି ଆସିବା ଭକ୍ତମାନଙ୍କ ଅନୁଭୂତିକି। ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।
ଧୂପ ଆଳତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁ ପତିତ ପାବନଙ୍କର ଭୋଗ ଆଳତି, ଆଉ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭୋଗ ଆଳତି ଭଜନ। ତେବେ ଦର୍ଶକ ବନ୍ଧୁ, ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ମଧ୍ୟ ଥିଲେ, ଭକ୍ତ ମଧ୍ୟ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କର ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ
ମଙ୍ଗୁ ମଲ୍ଲିକ, କଟକ ସଦର, ଶିଲ ବ୍ରାହ୍ମଣ ଖଣ୍ଡ।
କ'ଣ ଅନୁଭୂତି ରହିଛି,
ଅନୁଭୂତି ବହୁତ ଅଛି ମୋର। ବହୁତ ଦିନ, 3 ବର୍ଷ ଧରି ମୋ ପୁଅର ବାହାଘରଟି ହେଇପାରୁନଥିଲା। ତେଣୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି, ଦେଖିକି ସେ ଠାକୁରଙ୍କୁ ଡାକିଲି, କାନ୍ଦିକି ଜଣାଇଲି ମୋର ପୁଅର ବାହାଘର ହେଇପାରୁନାହିଁ। ସେଇଠୁ ଠାକୁର ମୋ ଦୁଃଖ ଶୁଣିଲେ। 2024ରେ ମୋର ପୁଅର ବାହାଘରଟି ହେଇଗଲା। ତେଣୁ ଆହୁରି ମୋର ବହୁତ ଅନୁଭୂତି ଅଛି। ମୁଁ ଆସିଥିଲି, ସବୁଦିନ ଗାଡ଼ି ନେଇକି ଆସେ ପୁରୀକି। ତେଣୁ ଏଇଠି କହିବି ବୋଲି ସବୁଦିନ ଇଏ କରେ। ଏଇ 3 ଦିନ ତଳେ ମୋର ଏମିତି ଠାକୁରଙ୍କୁ କହିଲି, ମୁଁ କହିଲି ପ୍ରଭୁ କେମିତି ମୁଁ ଆପଣଙ୍କୁ ଦର୍ଶନ କରିବି ଆଉ ସେଇଠିକି ଟିକେ କହିବି, ମୋତେ ଟିକେ ସୁଯୋଗ ଦିଅନ୍ତୁ। ମୋତେ କାଲି ରାତିରେ ହଠାତ୍ ପ୍ରୋଗ୍ରାମ୍ ହେଲା, ମୁଁ ଆସିଲି ଇଏରେ ରାତି 5ଟାରେ ଆସି ପହଞ୍ଚିଲି ଏଠି। ଆଉ ଠାକୁରଙ୍କୁ ଭଲରେ ଦର୍ଶନ କଲି ଆଜି ବହୁତ ଆନନ୍ଦରେ। ଆଉ ସେଠି ଏଇଠି କହିବି ବୋଲି ସେଠି ମୁଁ ଏଇଠି ଠାକୁରଙ୍କର ଜୟ ଜଗନ୍ନାଥ ଚ୍ୟାନେଲରେ ସବୁଦିନ ଦେଖେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ମାନେ ଭକ୍ତିରେ ତାଙ୍କୁ ଇଏ କରିଥାନ୍ତୁ, ବିଶ୍ୱାସ ରଖନ୍ତୁ ଆଉ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତୁ ଆଉ ସବୁବେଳେ ଜୟ ଜଗନ୍ନାଥ ଇଏକୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ଝିଅ, ନାଁ କହିଲ,
ଶ୍ରିୟାସ, ବାଲେଶ୍ୱରରୁ ଆସିଛୁ, ମୈତ୍ରାପୁର ଗ୍ରାମରୁ।
ନାଁ ପୁରା କହ।
ଶ୍ରିୟାସ, ଶ୍ରିୟାସ,
କ'ଣ ଶ୍ରୀୟାସ? ତମର ତ ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ ତିନିଟା ସ, ଇଏ ଗୋଟେ ଶ୍ରୀୟାସ କ'ଣ ଗୋଟେ ନେଇ ଆସିଲାଣି। ଆଉ କିଛି ଅଛି କେତେ ଗୋଟେ କଣାସ, ସଟସ ଏମିତି, ତମ ନା ଶ୍ରୀୟାସ ସେଇଭଳିଆ। ସେଇଟା କେମିତି ଲେଖିବାକୁ? ପୁରା ନାଁ କହ,
ଶ୍ରିୟାସ।
ଟାଇଟେଲ କ'ଣ?
ସ।
ସ। ଆରେ ହେ, ମୁଁ ଏପର୍ଯ୍ୟନ୍ତ ଅଲଗା ଦୁନିଆରେ ଥିଲି। ଆଉ କ'ଣ କେମିତି କ'ଣ ଲେଖୁଛ ଓଡ଼ିଆରେ, କ'ଣ ଲେଖୁଛ?
ତାଲବେଶ ର ତାର ଦୀର୍ଘଇ ୟରେ ଆକାରିଆ ଦନ୍ତେଶ।
ଶ୍ରିୟା, ତାପରେ ଗୋଟେ ଟିକେ ସ୍ପେସ୍ ଦଉଛ, ସ, ଟାଇଟେଲଟା ସ ଆୟ ହେଲା।
ଆଜ୍ଞା।
ଆଉ ସିଏ ହଠାତ୍ ଶ୍ରିୟାସ କହିଦଉଛି। ମୁଁ ଆରେ ଶ୍ରିୟାସ, ଆଚ୍ଛା ହଉ, ବାଲେଶ୍ୱର ନାଇଁ? ହଉ ଝିଅ, ତ କ'ଣ ପାଠ ପଢୁଛ?
ମୁଁ ଏଇଥର ମେଟ୍ରିକ୍ ଏକ୍ଜାମ୍ ଦେଇଛି। ମେଟ୍ରିକ୍ ଏକ୍ଜାମ୍ ଦେଇଛି।
ମେଟ୍ରିକ ଏକ୍ଜାମ ଦିଆ ହେଇଛି, ଭଲ ହେଇଛି?
ହଁ, ଭଲ ହେଇଛି।
କେତେ ପରସେଣ୍ଟ ରହିବ?
60% ଉପରୁ ରହିବ।
60? ଆରେ ଖୁସିରେ କହୁଛି 60% ରହିବ। 60% ନା, ଚାଲାକିରେ କହିଦେଇଛି ଝିଅଟା, 60% ଉପରକୁ ରହିବ। ଆରେ ଉପରକୁ ତ 90 100 ପର୍ଯ୍ୟନ୍ତ ଅଛି, ତଥାପି କେତେରୁ କେତେ ଭିତରେ?
ସେଇ 450 400 ଭିତରେ ଆଉ। 450 400 ଭିତରେ ଆଉ।
ହଉ ଚାଲ, କ'ଣ ଅନୁଭୂତି କହିବାକୁ ଚାହୁଁଛ କୁହ।
ମୁଁ ଜଗା ପାଖକୁ ଆସିବା ପାଇଁ ବହୁତ ଦିନରୁ ଚେଷ୍ଟା କରିଲିଣି, ଆଉ ଜଗା କିନ୍ତୁ ତା ପାଖକୁ ନେଇକି ଆସୁନଥିଲା। ଆମେ ଡିସେମ୍ବର 25 ଦିନ ବାହାରିଥିଲୁ, ଆଉ ମୋ ଜେଜେମାଙ୍କର ତାଙ୍କ ଡେଥ୍ ହେଇଗଲା, ସେଥିପାଇଁ ଆମେ ଆସିପାରିଲୁନି। ଆଉ ମୋର ଗୋଟେ ଅନୁଭୂତି ଅଛି। ମୁଁ ଏମିତି ଏକ୍ଜାମ୍ ଟାଇମ୍ରେ କି ମୁଁ ପଢ଼ିକି ଯାଇଥିଲି, ମୋର କିଛି ମନେ ପଡ଼ୁନଥିଲା। ଆଉ ମୁଁ କହିଲି, ପ୍ରଭୁ, ମୁଁ ଏତେ ଦିନ କଷ୍ଟ କଲି, ପଢ଼ିଲି, ଆଉ ମନେ ରହୁନି ମୋର। ଆଉ ମୁଁ ଜଗାକୁ ସେଇଠି ମନେ ପକେଇଲି, ଜଗା ମୋର ମନେ ପକେଇଦେଲା। ସେଇଟା ମୋର ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି କି ମୋ ସାଙ୍ଗମାନେ କୁହନ୍ତି କି ଏ ଦୁନିଆରେ ମାନେ ଭଗବାନ କି ନାହାନ୍ତି ବୋଲି। ଆଉ ମୁଁ ଭାବେ କି ଅଛନ୍ତି। ମୋ ଅନୁଭବରେ ମୁଁ କୁହେ ହଁ, ଅଛନ୍ତି ଭଗବାନ କି କିଛି ଗୋଟେ ଆତ୍ମା, ଏଇଆ ଆଉ।
ହଉ, ସାଙ୍ଗମାନଙ୍କୁ ସବୁ କହିଦେବ ଜଗନ୍ନାଥ ଅଛନ୍ତି।
ଆଜ୍ଞା।
ହଉ ଯା, ମନ ଦେଇ ପାଠ ପଢ଼। ଗୋଟେ କଲମ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ହେଉଛି ଶ୍ରୀମତୀ ନଳିନୀ ପ୍ରଭା ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଅଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ମୁଁ ସବୁବେଳେ ଜଗାକୁ ଦର୍ଶନ କରିବା ପାଇଁ ଚାହୁଁଥିଲି, କିନ୍ତୁ ଆସିପାରୁନଥିଲି। ଯେହେତୁ ମୋ ଦେହ ଖରାପ ହେତୁ ଆସିପାରୁନଥିଲି। ମୁଁ ଘରେ ବସି ସନ୍ଧ୍ୟାବେଳେ ପ୍ରତିଦିନ ମୁଁ ନିଗମାନନ୍ଦଙ୍କ ଆଶ୍ରମରୁ ମନେ ମନେ ସ୍ମରଣ କରେ ଜଗାକୁ। ମୁଁ ସମୁଦ୍ର କୂଳକୁ ଯାଉଛି, ଫେରେ ଆସିକି ମୁଁ ପ୍ରତିଦିନ ପତିତପାବନଙ୍କୁ ମନେ ମନେ ଦର୍ଶନ କରେ। ସେଇ ବର୍ଷ ସାରା ଦର୍ଶନରେ ମୋତେ ଜଗା ରଥଯାତ୍ରାକୁ ଟାଣି ଆଣିଲା। ମୁଁ ଜାଣିନି କେମିତି ମୁଁ ଆସିଗଲି, କେମିତି ସୁବିଧା ହେଇଗଲା ଏବଂ ମୁଁ ଆସି ଜଗନ୍ନାଥଙ୍କ ରଥଯାତ୍ରା ଦର୍ଶନ କଲି। ସେଇଟା ମୋର ବଡ଼ ଅନୁଭୂତି। ମାନେ ମୋର ପରି ଲୋକ ଜଗନ୍ନାଥଙ୍କ ରଥଯାତ୍ରାରେ ଆସିକି ଦର୍ଶନ କରିବା ବହୁତ କଷ୍ଟ ଥିଲା, କିନ୍ତୁ ଜଗାକୁ ମୁଁ ବର୍ଷ ସାରା ଡାକି ଡାକି ମୋତେ ଜଗା ରଥଯାତ୍ରା ଦିନ ଦର୍ଶନ କରାଇଥିଲେ। ସେଇଟା ମୋର ବଡ଼ ଅନୁଭୂତି। ମୋର ଆଉ କ'ଣ କହିବି?
ବର୍ଷ ସାରା କେତେ ଦିନ ପର୍ଯ୍ୟନ୍ତ ଡାକିଥିଲେ ମହାପ୍ରଭୁ?
ସବୁଦିନେ ସନ୍ଧ୍ୟାରେ।
କେବେଠାରୁ? କେବେଠାରୁ?
ରଥଯାତ୍ରା ଠାରୁ।
କୋଉ ବର୍ଷ ରଥଯାତ୍ରା?
24 ମସିହା ରଥଯାତ୍ରା।
2024 ମସିହା। ତମେ ପୁରା ଯୁଗ ଦେଖି ସାରିଲଣି, ଆଉ ଏ 2024 ମସିହା ରଥଯାତ୍ରା ଦେଖିଲ ବୋଲି ଅନୁଭୂତି କହୁଛ?
2023ରୁ ମୁଁ ତାପରେ ତ ଏବେ ଆସିଛି।
ଓ, 23ରୁ ଲାଇନ୍ ଲାଗିଲା। 2023ରେ ଆସିଲ, 24ରେ ଆସିଲ, ଆଉ 25 ଆସୁଛି, ଆସିବ।
25 ସେଇ ଜଗାକୁ ଡାକୁଛି, ଜଗା ମୋତେ କେମିତି 25 ରଥଯାତ୍ରାକୁ ଆଣିବ। ସେଥିପାଇଁ ସବୁଦିନେ ସନ୍ଧ୍ୟାରେ ମୁଁ ପତିତ ପାବନକୁ ମନେ ମନେ ଦର୍ଶନ କରେ।
ମନେ ମନେ ସବୁଦିନ ସନ୍ଧ୍ୟାରେ ପତିତ ପାବନ ଭଗବାନଙ୍କୁ ଦର୍ଶନ କରେ। ବଢ଼ିଆ କଥା ଇଏ। ତେବେ ମା ଗୋଟେ କଥା, କ'ଣ କର?
ମୁଁ ରିଟାୟାର୍ଡ଼ HM, high school HM। ମୁଁ ବର୍ତ୍ତମାନ 24 ଜୁନରେ ରିଟାୟାର୍ଡ଼ କଲି। ଆଉ
ହାଇସ୍କୁଲରୁ ରିଟାୟାର୍ଡ ହେଲେଣି, ମୋତେ ଅନୁଭୂତି କହୁଛନ୍ତି ମା ଜଣେ, ପୁଣି ଜଣେ ଶିକ୍ଷୟିତ୍ରୀ। ମା ଜୀବନ କାଳ ଭିତରେ ଅନୁଭୂତି ପୋତି ହେଇଯାଇଥିବ। ଗୋଟିଏ କ'ଣ ଭଲ ଜୀବନ କାଳ ଭିତରେ ଗୋଟେ ବଡ଼ ଅନୁଭୂତି, ଅଭୁଲା ଅନୁଭୂତି ଗୋଟେ କହିଲ, ଯୋଉଟାକି ଜୀବନ କାଳ ଭିତରେ ଭୁଲି ପାରିବନି।
ଦେହ ଖରାପ, ସେଇ ତ ଅସୁବିଧା ପଡ଼ିଲା ଜଗନ୍ନାଥଙ୍କୁ ଡାକାଯାଏ। ସେ ଜୀବନରେ ଯେତେବେଳେ ଅସୁବିଧା ଆସିଲା, ହେ ଜଗା, ହେ ଜଗନ୍ନାଥ, ରକ୍ଷା କର, ରକ୍ଷା କର କହି।
ଆପଣଙ୍କୁ କ'ଣ ଅସୁବିଧା ରକ୍ଷା କରିଛନ୍ତି?
ମୋର ଦେହ ଖରାପ, ମୋର ୟୁଟ୍ରେସ୍ ଅପରେସନ୍ ହେଇଥିଲା 2013 ମସିହାରେ। ସେଇଟା ତ ବଡ଼ ବିପଦ। ଆମର ତ ଜଗତର ନାଥ ଜଗନ୍ନାଥ, ଆମର ତ ଇଷ୍ଟ ହେଉଛନ୍ତି ଜଗନ୍ନାଥ, ଆମେ ଆଉ କାହାକୁ ଡାକିବା? ବିପଦ ସମୟରେ ଯେତେବେଳେ ପାଟିକି ଆସିଲା ଜଗନ୍ନାଥ, କାହାକୁ ସମ୍ବୋଧନ କଲୁ, ଫୋନ୍ କଲୁ, ଜୟ ଜଗନ୍ନାଥ କହିକି କରୁ। ସିଏ ହେଉଛନ୍ତି ଆମର ଇଷ୍ଟ। ତାଙ୍କର ମୂଳ ଧର୍ମ ଆମର ସର୍ବଧର୍ମ ସମନ୍ୱୟ। ସବୁବେଳେ ଆମେ ମୁଁ
ଆପଣ ସ୍କୁଲରେ ପଢ଼େଇଲା ବେଳେ ପିଲା ଆଜିକାଲି ବିଭିନ୍ନ ପ୍ରକାର ଅଛନ୍ତି, ଏମିତି କିଛି ପିଲାଙ୍କ ସାମ୍ନା କରିବାକୁ ପଡ଼ିଛି ଯୋଉଟାକି ଯାହା ହଉ ଏଠି ମହାପ୍ରଭୁଙ୍କ କଥା ମନେ ପଡ଼ିଛି, ହେଇଛି ସେମିତି?
ହଁ, ହେଇଛି। ପିଲାମାନେ କ'ଣ, ଗଭର୍ଣ୍ଣମେଣ୍ଟ ସ୍କୁଲ ଟିକେ ପିଲାମାନଙ୍କୁ ସମ୍ଭାଳିବା ଟିକେ କଷ୍ଟ ହେଇଯାଏ। ଆଉ କଷ୍ଟ ହେଲେ ତ ଜଗାକୁ ଡାକିବା ନିଶ୍ଚୟ। ଆଉ ମୁଁ ସେଇ ସ୍କୁଲକୁ ଯେତେବେଳେ କଣ୍ଟ୍ରୋଲ କରୁଥିଲି, ପ୍ରତି ମୁହୂର୍ତ୍ତରେ ମୁଁ ଜଗାକୁ ଡାକୁଥିଲି।
ଭଲ ମାନେ ଅତି ବାଳୁଙ୍ଗା ପିଲା ଭଲ ପାଠ ପଢ଼ିକିରି ଭଲ ପିଲା ହେଇଛନ୍ତି, ଆଉ ଏବେ ବି ଦେଖିଲେ ଗୁରୁମା ବୋଲି କହୁଛନ୍ତି, ଏମିତି କିଛି ଅଛି?
ନିଶ୍ଚୟ। ମୋର ଷ୍ଟୁଡେଣ୍ଟ ମାନେ ମୋତେ ଯେଉଁଠି ଦେଖନ୍ତି ବହୁତ ଭଲ ପାଆନ୍ତି। ଯେହେତୁ ମୋର ଷ୍ଟୁଡେଣ୍ଟ ମାନେ ଟିଚର ବି, ମୁଁ ମାନେ ଟିଚର ଟ୍ରେନିଂ ସ୍କୁଲରେ ବି ଥିଲି। ମୋତେ ବସ୍ରେ, ଗାଡ଼ିରେ ଯେଉଁଠି ଦେଖିଲେ ବି ମୋତେ ବହୁତ ସମ୍ମାନ ଦିଅନ୍ତି ଗୁରୁ ବୋଲିକିରି।
ଏଇଟା ତ ସ୍ୱାଭାବିକ କଥା। ଏମିତି କିଏ ଅଛି ଏଇରେ ସେ ମ୍ୟାଡ଼ାମ ସିଆଡ଼ୁ ଆସିଲେଣି, ଏ ଚାଲେ ଏପଟେ ଚାଲେ, ଏମିତି ପିଲା କି ନଥିଲେ?
ପିଲା ତ ଅଛନ୍ତି, ସେଇଟା କ'ଣ ଆମେ କହିବା କି ଗୁରୁ ହେଇକିରି ମୋତେ ସମ୍ମାନ ମିଳୁ କି ମିଳିଛି ବି?
ନାଇଁ ନାଇଁ ନାଇଁ, ମୁଁ ଯଦି କାହାକୁ ପଢ଼େଇଥିବି ତାହେଲେ ମୁଁ ତାକୁ ଡାକେ, ଆଡ଼େ ଆସିଲୁ, କ'ଣ ଦେଖିକି ଆଡ଼େଇ ଯାଉଛୁ, ନମସ୍କାର କର, ଆମର ଗୁରୁ ହବନି।
ସେମିତି ସ୍ୱଭାବର ବିଲକୁଲ।
ନାଇଁ, ମୁଁ ତ ମୋଟେ ଡାକି କହିଦିଏ। ମୁଁ କହିଲି ଅରେ କେଜାଣି ମୁଁ ଜାଣିନି, ଏଇଟା ମୋ ନିଜସ୍ୱ, ଏଇଟା ଜରୁରୀ ନାହିଁ ଯେ ଆପଣମାନେ କିଏ ସେୟା କରିବେ ବୋଲି।
କାରଣ ଶିଷ୍ୟର ସନ୍ତାପକୁ ହରଣ କରିବା ହେଉଛି କର୍ତ୍ତବ୍ୟ ନା। ଆଉ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା, ଗୁରୁଙ୍କୁ ତ ମାନିବା କଥା, କୂଳଗୁରୁ, ଶିକ୍ଷାଗୁରୁ, ମାତା ପିତା ଗୁରୁ ସବୁବେଳେ ସମ୍ମାନ କରନ୍ତୁ, କାହିଁକିନା ଗୁରୁଙ୍କ ଆଶୀର୍ବାଦ ଶିଷ୍ୟ ପ୍ରତି ସବୁବେଳେ ରହିଛି। ଶିଷ୍ୟ ଯାହା ହଉ କାହିଁକି, ଗୁରୁ ସବୁବେଳେ ସବୁବେଳେ ଶିଷ୍ୟଙ୍କର ମଙ୍ଗଳ ଚାହାନ୍ତି ଆଉ ମଙ୍ଗଳ ହିଁ କରନ୍ତି। ସବୁ ଶିଷ୍ୟଙ୍କର ମଙ୍ଗଳ ହଉ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୋ ମିଷ୍ଟର ମୁଁ ମାନେ କୁଆଡ଼େ ଆଉ ଯାଉନୁ, ରିଟାୟାର୍ଡ଼ ହେଇଗଲୁ, ଘରେ ରହିଲେ ସବୁବେଳେ ଜଗନ୍ନାଥଙ୍କର ଟିଭି ଦେଖୁ, ଜୟ ଜଗନ୍ନାଥ, ସନ୍ଧ୍ୟାରେ ଆଳତି ଦର୍ଶନ କରୁ। ଦିନ ରାତି ଆମର ସେଇ ଚ୍ୟାନେଲ୍ ଚାଲିଥାଏ, ସେଇ ଇଏ ମାନେ
ଯାହା ବି ହଉ, କିନ୍ତୁ ଗୋଟେ କଥା ହେଉଛି ଦିନ ରାତି ଚ୍ୟାନେଲ ଚାଲିଥାଏ, ଦିନ ରାତି ମହାପ୍ରଭୁଙ୍କ ସେବା ପୂଜା ଆପଣଙ୍କର ଚାଲିଥାଏ। ଅବସର ପରେ ଘରେ ମହାପ୍ରଭୁଙ୍କର ନାମ କୀର୍ତ୍ତନ। ଗିନି ଫିନି ଅଛି?
ଆଜ୍ଞା, ଗିନି ଅଛି। ହଁ,
ଧରି ପକାନ୍ତି ସନ୍ଧ୍ୟାବେଳେ? କିଏ ବଜାଏ?
ମୁଁ ବଜାଏ।
ଆଉ
ଆମର ଦି ଓଳି ପୂଜା ହୁଏ, ଦି ଓଳି ଭୋଗ ଦିଆଯାଏ।
ନାମ କୀର୍ତ୍ତନରେ ସମୟ ଅତିବାହିତ। ବଢ଼ିଆ କଥା ଇଏ। ଭୌତିକ କର୍ମରୁ ସିନା ମୁଁ ଅବସର ନେଲି, କିନ୍ତୁ ପରମାର୍ଥିକ କର୍ମ ପାଇଁ ପୂର୍ଣ୍ଣ ସମୟ ମିଳିଗଲା, ନାଇଁ କି?
ପୂର୍ଣ୍ଣ ସମୟ। ହଁ, ଦିନ ରାତି ଭଗବାନଙ୍କୁ ଭଜନା କରିକି ଦିନ ରାତି ଆମେ ସମୟ କାଟୁଛୁ।
ଯାହା ଆପଣମାନେ ମଧ୍ୟ ସେୟା କରନ୍ତୁ, ବୁଝୁଛନ୍ତି ତ? ଘର ସଂସାର ଉପରେ ବେଶୀ ମୋହମାୟା ଟିକେ ଦୂରେଇକିରି ତାଙ୍କ ପ୍ରତି ଟିକେ ମୋହ ରଖନ୍ତୁ, ଯେମିତି ଗୁରୁମା କହିଲେ ଆମର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ଦ୍ୱାରଫିଟା ଠାରୁ ଏଯାବତ୍ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି ତାହା ମଧ୍ୟ ଆମେ ଦର୍ଶନ କରିବା। ତେବେ ଏଥର ଆପଣ ପୁନଃ ପ୍ରସାରଣର ଭରପୁର ଆନନ୍ଦ ନିଅନ୍ତୁ, ଦ୍ୱାରପୀଠା ଠାରୁ ଦ୍ୱାରପୀଠା, ମଙ୍ଗଳ ଆଳତୀ ଇତ୍ୟାଦି। ଏ ଅଧମ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କ ଠାରୁ ଏହା ହିଁ କହିବ ଯେ ପିତାମାତାଙ୍କ ସେବା କରନ୍ତୁ ଏବଂ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଗଭର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ।